ଗାଧେଇବ, ଗାଧେଇବ। ଏ ଦି ଜଣ ଖାଲି ଡ୍ରେସ୍ ବାଛିବାରେ ଚାଲି ଯେତେ।
ଆଉ ଗୋଟେ ମଗେଇବି।
ଆଉ 15ଟା ମଗେଇବୁ ନା।
ଆଉ ମୋ ଆଈ ପଇସା ଡ୍ରେସ୍ କିଣିବା ପାଇଁ।
ଇଏ ଅଳତା ଲାଗିବା ବ୍ୟସ୍ତତା। ଆଜି ହେଉଛି ସାବିତ୍ରୀ ଓଷା। ଏବେ ପୂଜା ସାରିକି ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 10 ମିନିଟ୍ ଅଛି। ଆଉ ଇଏ ମୋର ଗାଧେଇଲେ ଓଷା କରିବ, ଓଷା କରିବ ମୋ ମା। ଓଷା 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 କରିବୁ କି ମା? ଓଷା କରିବୁ। କାଲିଠୁ ସେ ଡ୍ରେସ୍ ବାଛି ଚାଲୁଛନ୍ତି, ତାଙ୍କ ଡ୍ରେସ୍ ଆଜି ବଛା ସରୁନି। ସେ କିଏ କଣ ମଗେଇବ?
ସରିବ ନାହିଁ।
ଆଉ ଯାଉଛି, ମୁଁ ସଜାଡ଼ି ଦେବି ଭୋଗରାଗ। ଏଇଠି ପାଖରେ ଓଷା କରିବୁ, ଦି ତିନିଟା ଘର ଛାଡ଼ିକି ଓଷା କରିବୁ। ହଁ, ଆଉ ଯାଉଛି ରୋଷେଇ କରିଦିଏ, ଖାଇବେ ସେମାନେ ସବୁ।
ମାମା, ଇଆଡ଼େ ଟିକେ ଆଖି ପକାଅ, କେତେ ମସ୍ତ ହେଇଛି ଡ୍ରେସଟା।
ଆରେ, ସେଇଟା ତ ଗୋଟେ ଅଛି।
ଲଙ୍ଗ ଫ୍ରକ୍ ଏଇଟା କଣ ନାଇଁ, ଆଣ୍ଠୁ ତଳକୁ ଜଷ୍ଟ ଟିକେ ପଡିବ।
ଦେଖନ୍ତୁ, ଏଇଟା ହିଁ ଗୋଟେ ଫ୍ରକ୍ ଅଛି। ଦେଖ ଝିଅ, ଦେଖ, କ୍ୟାମେରାଟା କେମିତି ଶୁଭୁଛି ଦେଖ। ସେ ଗୋଟେ କ୍ୱାଲିଟି କ୍ୟାମେରାରେ ଦେଖ।
ଏଇଟା ଦେଖନ୍ତୁ, ଖାଲି ବ୍ଲାକ୍ କଲର, ଟିକେ ବ୍ଲାକ୍ କଲରଟା ଅଧିକ ଅଛି ଆଉ ରେଡ୍ କଲର ଅଳ୍ପ ଅଛି।
ସେଇଟା ଯାହା, ଏଇଟା ତାହା, ଗୋଟେ।
ଲଗେଇଦେଲା ଖୁଡି, ଦେଖ, ଲଗେଇଦେଲା ଇଏ ରାଗ।
କିନ୍ତୁ କହୁଛି ମୁଁ ସେଇ ଡ୍ରେସଟା ମଗେଇବି।
ଅଲଗା କଲର ବି ଅଛି ନା?
ଆରେ ନାଇଁ, ସେଇଟା ଗୋଟେ ଡ୍ରେସ୍। ଦେଖନ୍ତୁ, ଏଇ ଡ୍ରେସଟା ସେଇ ଡ୍ରେସଟା ତା, କିନ୍ତୁ ଯଦି ଏକା ଯଦି କହିବି ଏଇଟା ମଗେଇବି। ନାଇଁ, କିଛି ମଗା ମଗି ନାହିଁ। ଏଟା ଗୋଟେ ଡ୍ରେସ୍ ଅଛି, ନଥାନ୍ତା କି?
ମସ୍ତ ଲାଗୁଛି।
ନାଇଁ, ଉଠୁ, ନାଇଁ।
ଦେଖି ଦେଖି।
କାଲି ଗୋଟେ ମଗା ହେଇଛି।
ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି, ବ୍ଲୁ କଲର।
କାଲି ଗୋଟେ ମଗା ହେଇଛି, ପୁଣି ଏତେ କଣ ପଇସା ଆସିବ? ତୁ ବେଗେ ବେଗେ ପାଠ ପଢିନା ବଡ଼ ହ, ଚାକିରି କର।
ଆଉ ଯୁଆଡେ ଯିବି କଣ ଖାଲି ସେଇ ଘଳିଆ ଡ୍ରେସ୍ ପିନ୍ଧିକି ଯିବି ନା?
ଚାକିରି କର।
ସିଏ ଯଦି ଯାଉଛି ସବୁବେଳେ ନୂଆ ପିନ୍ଧିକି।
ଚାକିରି କର। ନିଜ ଡ୍ରେସ୍ ନିଜେ ପିନ୍ଧିବୁ, ନିଜ ଡ୍ରେସ୍ ନିଜେ ପିନ୍ଧିବୁ।
ଏଇଟା ମୁଁ ଆଣିବି, ଆଣିବି।
ଉଠୁ ଉଠୁ, ମୁଁ ଯାଏ, ଉଠୁ, ମୋର ବେଶୀ ସମୟ ନାହିଁ।
ଆଣେ। ମୁଁ ଜାଣିବି।
ମୁଁ ଯାଏ ସଜାଡ଼ି ଦିଏ, ତା ଦେହରେ ଶ୍ୱାସ କରି ଗାଧଉନାହାନ୍ତି।
ଏଇ ଆଣିବି।
ହେଲା ମୋର ସାବିତ୍ରୀ ସଜ, ଚୁଡ଼ି, ଶଙ୍ଖା, ସିନ୍ଦୁର, ବ୍ରତ ଚୁଡ଼ି, ମାଳି, ଏଇଠି ସବୁ ଭୋଗ ନେଇଛି। ଏବେ ଚାଲିଲୁ। ଏବେ ଟାଇମ୍ ତାପରେ 11ଟା ହେଇଗଲାଣି। ନନା ଏବେ ଆସିବେ। ଏବେ ଚାଲିଲି ପୂଜା କରିବା ପାଇଁ। ଏବେ ତ ଆମର ରୋଷେଇ ସରିଯାଇଛି, ଭାତ ଆଉ କିଛି କଲି ନାହିଁ, ଆଳୁ ସିଝା, ବାଇଗଣ ଭାଜି ଦେଇଛି, ଆଉ ଟିକେ ଆସିଲେ କ'ଣ କରିଦେବି, ଖାଇବେ। ଆଉ ମୁଁ ଏବେ ଚାଲିଲି ପୂଜା କରିବା ପାଇଁ। ଏବେ ଚାଲିଲି, ମୋ ଝିଅ ବି ଯାଉଛି। ତୁ ବାଇଗଣ ଓଷା କରିବୁ ମା? କାହା ପାଇଁ? ମୋ ଜଇଁ ପାଇଁ ଆଉ ଠାକୁର ପାଇଁ। ଓହୋ, ଚାଲନ୍ତୁ ଯିବା ଦେଖିବା। ଆକ୍ଚୁଆଲି ଏଇଠି ଓଷା ହବ, ସମସ୍ତେ ରଖିସାରିଲେଣି ଭୋଗରାଗ। ଏଇଟା ମାଙ୍କର ଘର। ତାର ନିନି ତାର ଆଗରେ ଆସିକି ବସି ପଡ଼ିଛି ଏଇଟା। ତାଙ୍କର ମିଟୁ ଲୋ ଝିଅ, ଦେଖେ ମିଟୁ। ଏ କାମୁଡ଼ୁନି? କାମୁଡ଼ି ଦଉଛି। ଆରେ ତୁ କାମୁଡ଼ି ଦଉଛୁ ତା କଣ ଦେଖ। ଏ ପଇଲା ଲୋ। ଏଇ ଏଇ ତମ ଝିଅ, ଏଇ ନାତୁଣୀ। ତୁ ବାହା ହେଇଛୁ କିଲୋ ଝିଅ? ଆଜି ଲଗେଇ ସବୁ କଥା। କେତେ ଲିପଷ୍ଟିକ୍ ବୋଳିଛି ଲୋ ମା। କ ହର୍ଷ କହୁ ଏଇ ମାଛ ନା ତମ ଫିଲ୍ଟର ଉପରେ ମାଛ ଖେଳୁଛି ନା କିଲୋ ଝିଅ? ଆଲୋ ଝିଅ, ତମ ଫିଲ୍ଟର ଉପରେ ମାଛ ଖେଳୁଛି। ଆସିକି ବସିଲୁଣୁ, ହେଲେ ନନା ଲାଗେ ଆସିନାହାନ୍ତି ନା, କେତେବେଳେ ଆସିବେ କେଜାଣି। ଦେଖିବା କେତେବେଳେ ଆସୁଛନ୍ତି। ଆଉ ସବୁ ତୁ ବୋଧେ ଥାଳିଆକୁ ଲୁଚେଇ ଦେଇଛୁ ନା କିଲୋ? ଚାରିଟା ଥାଳି କିଏ ନେଇଗଲେ। ଏ ହେ, ତ ପାଟି ଲଗେଇନା ପିଉଛୁ, କିଏ ପିଇବ ଦେଖ ପାଣି? ତତେ ଏତେ ଶୋଷ ଲାଗୁଛି? ଶେଷରେ ଆସିଲୁ ମନ୍ଦିର। ନନା ଆସିଲେ ନାହିଁ, ନନା ଆମକୁ ଫ୍ରାଙ୍କ କରିଦେଲେ।
ଏବେ ମନ୍ଦିରକୁ ପଳେଇ ଆସିଲୁ ବ୍ରତ କରିବା ପାଇଁ। ମନ୍ଦିରରେ ପହଞ୍ଚି ସାରିଲୁଣି। ଚାଲିଲୁ ମନ୍ଦିର ଭିତରକୁ। ଇଏ ଦେଖ ମନ୍ଦିର। କୋଉ ମନ୍ଦିରକୁ ଯିବା?
କଣ କହୁଛ? ସଂକଳ୍ପ କରିଥିଲ?
ଏବେ ଭୋଗ ଚାଲିଛି।
ହଁ, ଏଇଟା ନିଅ।
ସବୁ ଶାଢ଼ୀ ଶଙ୍ଖା ପୂଜା ଚାଲିଛି।
ରବି, ଏଇଟା ନିଅ।
ପଇସା ରଖୁଥା।
ଏଇଟା ନିଅ ଛୋଟ। ଏ ରହ ତ।
ଆଉ କିଏ ତମରି ହାତ ମାରିବ ସାହସ କାହାର?
ଏବେ ବୁଦ୍ଧେଶ୍ୱର ମନ୍ଦିରରେ ଆଗେ ମନ୍ଦିରରେ, ହେପଟ ମନ୍ଦିରରେ, ଦୁର୍ଗା ମନ୍ଦିରରେ ଭୋଗ ଦେଲୁ। ଏପଟେ ଏବେ ଆସିଛୁ। ଥଣ୍ଡା ଭୀଷଣ ଜୋରେ। ଫାଇନାଲି ଏବେ ଘରକୁ ଫେରିଲୁ ଗାଡ଼ିରେ। ମୋ ସାର୍ ଥିଲେ ବୋଲି ରକ୍ଷା ପାଇଲି, ନହେଲେ ମୋ ଅବସ୍ଥା ପଳେଇଥାନ୍ତା ଆଜି।
ଆମ ଘର ହେଇଥିବ।
ମୋ ସତ୍ୟବାନ ମୋତେ ରକ୍ଷା କଲେ ଆଜି। ଆମେ ଏତିକି ଆସିଥିଲେ ନା।
ଆମେ ବୁଲା।
ଏବେ ଘରେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ ଆସିକି। କି ଗରମ! ଏସିରେ ପଳେଇ ଆସିଲୁ ଗାଡ଼ିରେ। ମୋ ଝିଅ ତାର ଏବେ ଟ୍ୟୁସନ୍ ପଳେଇ ଆସିଲାଣି। ମୋ ବାୟାଣୀ ମନ୍ଦିରର କ'ଣ ଆଣିଚିଲ? କ'ଣ ଆଣିଛୁ ବାବା? ଆଉ କ'ଣ ଖାଇଲୁ?
ଦେ।
ସେ ତା ବାପା ସାଙ୍ଗେ ଗାଡ଼ିରେ ଥିଲା, ସେ ଆଇସ୍କ୍ରିମ୍ ଖାଇଥିଲା। ଆମେ ଖାଲି ଅଳ୍ପ ଟିକେ ଟିକେ ଦର୍ଶନ ପଳେଇ ଆସିଲୁ।
ଆଜି ବାପାଙ୍କଠୁ ସେତିକି ଟଙ୍କା ପଇସା ଛଡେଇବି।
ଯେହେତୁ ଅଣ୍ଟାଟା ଏମିତି ହେଇଛି ବୋଲି ମୁଁ ଆଉ ଚାଲିପାରୁନି ଠିକ୍ରେ କି ନ ହେଇପାରୁନି।
ଦେ।
ଓଲ ପାଦୁକ ଦେବି? ହଉ, ଦଉଛି ରହ।
ହୁଁ।
ଗିଲାସ
ସେଥିପାଇଁ ଭାଙ୍ଗିବ ନା। ରେଡ଼ି। ଏଟା ହେଲା ମୋର ଫ୍ଲିପକାର୍ଟ ମାଲ।
ନା, ନୋ ଫ୍ଲିପକାର୍ଟ।
ରେଡ଼ି।
ହୁଁ।
ଏଟା
ଶାଗୁ ସବୁଆଡ଼େ ଦେଲୁ। ହୁଁ।
ଆଜି ସାବିତ୍ରୀ ପିଇବ ଶାଗୁ ପଣା। ଶାଗୁରେ ପଡ଼ିଛି ଶାଗୁ, ନଡ଼ିଆ, କଦଳୀ ଆଉ ମିଶ୍ରି।
ଆଉ କଦଳୀ ଆଉ କଣ୍ଟ୍ରୋଲରେ ରହିବନି, ମୁଁ ଆଜି ପଳେଇବି।
ସବୁ ବାଟିଛୁ? କଣ ଘୋଡ଼େଇଛୁ ଏରା? ଆଉ ଟିକେ ରହ ଏରା।
ମୋ ଝିଅକୁ ଲୋଭ ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଏ 2 ଜଣ ବର୍ତ୍ତମାନ ଆମ୍ବ ଖାଉଛନ୍ତି। ଆଉ ଏବେ ସନ୍ଧ୍ୟା ଦେଖି ଆସିଲି। ଆଜି ଓଷା ସାରିକି ମାନେ ମୋ ମୁଣ୍ଡ ଏମିତି ବିନ୍ଧିଲା ମାଲୋ।
କୋଉ ପ୍ରକାର ବିନ୍ଧା ହେଲା ଆମକୁ ଜାଣିପାରୁ କି?
ମୋ ଝିଅ କହୁଛି କୋଉ ପ୍ରକାର ବିନ୍ଧା ହେଲା, ମାନେ ଏମିତି ବିନ୍ଧିଲା, ଏବେ ବି ଖାଲି ଆଖି ସବୁ ବିନ୍ଧା ହେଉଛି। ଆଉ କାଶ, ଥଣ୍ଡା ଏତେ ମାନେ ଯେଉଁ ହଇରାଣ ହେଇକି ଆଜି ଓଷା କରିଛି, ଏଠି କରିବୁନି ହେଠି କରିବୁନି ହେଇକିନି ଯେଉଁ କରିଛୁ ସବୁ କରିକିନା ମାନେ ମୋତେ ଭୀଷଣ ହେଇ ଶୋଇ ପଡ଼ିଥିଲି।
ସମ୍ପୂର୍ଣ୍ଣ ଖା ଚୋପା।
ଆଖି କାନ ସବୁ ପକେଇକିନା ଶୋଇ ପଡ଼ିଥିଲି। ଉଠିଲି ପୁରା 5ଟା ହେଲା। ଆଜି ଖାଲି ଆଖି କୁଣ୍ଡେଇ ହେଲାଣି, ଆଉ ଆଖି କୁଣ୍ଡେଇ ହେଲା ମାନେ ମୋର ଥଣ୍ଡା ଅଧିକ। ଆଉ ଯେଉଁ 5ଟା ହେଲାଣି ଉଠିଲି, ଉଠିଲାକୁ ସବୁ ଝାଡ଼ୁ ଝାଡ଼ୁ କଲି, ଖଟ ବାଗେଇଥିଲି। ଦେଖି ଖଟଟା କ'ଣ କରିଛି ସେ, ଏଇ ଛାନ ଛାଡ଼ି ବସି ଖଟଟାକୁ କରିଦେଇ ଦେଇଛି। ଆଉ କ'ଣ କରିବା, ଚା ଟିକେ ପିଇଲି, 5:30 ହେଲାଣି। ଚାହା ପିଇଲାକୁ ଟିକେ ଭଲ ଲାଗୁଛି, ତଥାପି କାଳେ ମୁଣ୍ଡ ବିନ୍ଧା ହେଉଛି। ଏଇଠି ସବୁ ବିନ୍ଧା ବିନ୍ଧି ହେଉଛି। ସେମିତି ଖା। ଆଉ କ'ଣ କହିବି, ଏମିତି ଆକାରରେ ମୋ ଓଷା ଆଜି କଟିଗଲା। ଆଉ ଆଜି କାଲିଠୁ ଗୋଟେ ଭିଡ଼ିଓ ଅଛି, ଲୋଡ଼୍ କରିବି ବି ଛାଡ଼ିବି ବୋଲି, ମାନେ ସେ ଅବସ୍ଥାରେ ମୁଁ ହିଁ ନଥିଲି। ଆଉ କ'ଣ କରିବା, ଏତିକିରେ ଏଇ ଭିଡ଼ିଓଟାକୁ ବି ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି କି ଭଲ ଲାଗେ, ରାତିକି ଶାଗୁ ଯଦି ନେଇଥିଲି ଅଛି ଦୁଇଟା, ତାକୁ ଉପମା କରିଦେଲେ ଖାଇବେ ସେମାନେ। ଆଉ କ'ଣ କରିବି, ରୋଷେଇ ଫୋଷେଇ କ'ଣ କରିବି। ତାପରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିଦେଲେ ଯେତେବେଳେ ଯେ ନୋଟିଫିକେସନ୍ ପଠାଇବି, ଆପଣଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Good night.
Good night.